ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ ଏବଂ 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷ ବାଣୀ। ଆଜି ଫେବୃଆରୀ ମାସ 24 ତାରିଖ ଶୁକ୍ରବାର, ପଞ୍ଚମୀ ତିଥି, ଅଶ୍ୱିନୀ ନକ୍ଷତ୍ର, ମେଷ ରାଶିରେ ଚନ୍ଦ୍ର, ଶୁକ୍ଳ ନାମକ ଯୋଗ, ବବ ଓ ବାଳବ ମିଶ୍ରିତ କରଣ। ଆଜିର ସୂର୍ଯ୍ୟୋଦୟ 6ଟା 14 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 5ଟା 47 ମିନିଟ୍। ଆଜି ଦିବସରେ ବିଛା, ଧନୁ ଓ ମୀନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହୁଛି। ଆଜି ଦିବସରେ ପଶ୍ଚିମ ଦିଗକୁ ଏବଂ ଆଗ୍ନେୟ ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ଦିବା 10ଟା 32 ମିନିଟ୍ରୁ ଦିବା 12ଟା ପର୍ଯ୍ୟନ୍ତ। ଆଜି ଦିବସରେ ଅଶ୍ୱିନୀ ନକ୍ଷତ୍ରରେ ବିବାହ, ପାଣିଗ୍ରହଣ ଏବଂ ବ୍ରତୋପନୟନ ରହିଛି। ଆଜି ଦିବସରେ ଯଦି କୌଣସି କନ୍ୟା ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହୋଇଥାଏ। କନ୍ୟା ଆଜି ଯଦି କୌଣସି ଦାନ ଧର୍ମ କରେ, ତେବେ ତାହା କନ୍ୟା ନିମନ୍ତେ ଶୁଭପ୍ରଦ। ଆଜି ଦିବସରେ ଶୁଭକର୍ମ କରିବା ପାଇଁ ଦିନଟି ସର୍ବୋତ୍ତମ। ଆଜି ପଞ୍ଚମୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜିର କାଳରାତ୍ରି ରହୁଛି ରାତ୍ର 8ଟା 54 ଗତେ 10ଟା 15 ମଧ୍ୟେ। ଆଜିର ଅମୃତ ସମୟ ରହୁଛି ଦିବା 6ଟା 56 ଗତେ 1:09 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜି ଦିନର ମହା ଉପାୟ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଗୃହର ବାସ୍ତୁ ଦୋଷକାରକ ଥାଏ, ତାହାର ନିବାରଣ କରାଇବା ପାଇଁ ଚେଷ୍ଟା କରିବେ। ବାସ୍ତୁ ନିବାରଣ ବୈଦିକ ଶାସ୍ତ୍ର ମତେ କରିବାକୁ ଚେଷ୍ଟା କରିବେ ଏବଂ ଯାହା ବେଦ ଶାସ୍ତ୍ର ସମ୍ମତ ତାହା କରିବାକୁ ଚେଷ୍ଟା କରିବେ। ବର୍ତ୍ତମାନର ମୁନି ଋଷିମାନଙ୍କର ବାକ୍ୟକୁ ନେଇ କୌଣସି ପ୍ରକାରର ବାସ୍ତୁ ପ୍ରତିକାର କରନ୍ତୁ ନାହିଁ। ଶାସ୍ତ୍ରକାରମାନଙ୍କର ବେଦୋକ୍ତ ପୂଜା ପଦ୍ଧତି ଦ୍ୱାରା ବା ଶାସ୍ତ୍ରରେ ପ୍ରମାଣିତ ଥିବା ବିଷୟବସ୍ତୁ ଦ୍ୱାରା କରାଯାଉଥିବା ଉପାୟମାନ କରନ୍ତୁ। ଦର୍ଶକ ବନ୍ଧୁ, ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ବିଭିନ୍ନ ଦିଗରୁ ଧନଲାଭ, ଗୋଭୂମି, ଭବନ, ବାହନ ପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଅନେକ ଦିନର ଆଶା ପରିପୂର୍ଣ୍ଣ। ବୃଷରାଶି ଜାତ ବ୍ୟକ୍ତିବିଶେଷମାନେ ମିଥ୍ୟାରୋପ, ପାରିବାରିକ ଜୀବନରେ ଅଶାନ୍ତି, ମିତ୍ରମାନଙ୍କ ସହିତ ବିରୋଧ, ହଠାତ୍ କୌଣସି ଶତ୍ରୁ ଆପଣଙ୍କୁ ହଇରାଣ ହରକତ କରିବେ। ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ, କଳହ କ୍ଲେଶ ଠାରୁ ଦୂରେଇ ରୁହନ୍ତୁ। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷ ମାନେ ସ୍ୱଳ୍ପ ଲାଭ, ବିଭିନ୍ନ ଦିଗରୁ ଶୁଭ ସମ୍ବାଦ ପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଗୋଭୂମି, ଭବନ, ବାହନ ଲାଭର ଯୋଗ ରହୁଛି। କର୍କଟ ରାଶିଜାତ ବ୍ୟକ୍ତିବିଶେଷ ମାନେ ଆଜି ଆପଣଙ୍କର ଅନେକ ପ୍ରକାରର ଆଶା ସଫଳ ଲାଭ କରିବ। ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି କରିବେ। ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଗୋଭୂମି, ଭବନ, ବାହନ ଲାଭ ସହିତ ଆଜି ଦିବସରେ ଆପଣ ମାନ ସମ୍ମାନ ଲାଭ କରିବେ। ସିଂହରାଶି ଜାତ ବ୍ୟକ୍ତିବିଶେଷ ମାନେ ବିଭିନ୍ନ ପ୍ରକାରର ପୂଜାପାଠରେ ସମୟ ଅତିବାହିତ କରିବେ। ଅନେକ ଶୁଭ କାର୍ଯ୍ୟ ଆଜି ଆପଣଙ୍କ ଦ୍ୱାରା ହେବ। ନୂତନ ପଦପଦବୀ ପ୍ରାପ୍ତ, ନୂତନ ବ୍ୟବସାୟ, ନୂତନ କର୍ମଲାଭର ଯୋଗ ରହିଛି। ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେବ। ହଠାତ୍ କୌଣସି ମିତ୍ର ଆପଣଙ୍କୁ ସାହାଯ୍ୟ ସହଯୋଗ କରିବ। କାହାରିକୁ ଭରସା ଏବଂ ବିଶ୍ୱାସ ପୂର୍ଣ୍ଣ ମାତ୍ରାରେ କରନ୍ତୁ ନାହିଁ।
କନ୍ୟା ରାଶିଜାତ ବ୍ୟକ୍ତି ବିଶେଷମାନେ ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ଜୀବନ ସୁଖମୟ। ଦୂରସ୍ଥାନକୁ ଯାତ୍ରା, ଗୋ ଭୂମି ଭବନ ବାହନ ପ୍ରାପ୍ତି ସହିତ ମାନ ସମ୍ମାନ ଲାଭ। ଆଜି ଦିବସ ଆପଣଙ୍କ ନିମନ୍ତେ ଅତ୍ୟନ୍ତ ଶୁଭପ୍ରଦ ଅଟେ। ତୁଳାରାଶିଜାତ ବ୍ୟକ୍ତି ବିଶେଷମାନେ ମିତ୍ର ବିରୋଧ, ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେବ। କଳହ କ୍ଲେଶ ଲାଗି ରହିବ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଅଯଥା ଠକାମିରେ ପଡ଼ିବେ। ବିବାଦୀୟ ସ୍ଥିତି ସୃଷ୍ଟି ହେବ। ଆକସ୍ମିକ ପତନର ଯୋଗ ରହୁଛି। ବୃଷରାଶିଜାତ ବ୍ୟକ୍ତି ବିଶେଷମାନେ ଯାନବାହନ ଯାତାୟାତ ସମୟରେ ସାବଧାନତା ଆବଶ୍ୟକ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ। କୌଣସି ବ୍ୟକ୍ତି ବିଶେଷର କଥାରେ ପରିଚାଳିତ ହୁଅନ୍ତୁ ନାହିଁ। ବିଶେଷ କରି ଯାନବାହନ ଯାତାୟାତ ସମୟରେ ସାବଧାନତା ଆବଶ୍ୟକ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଭାବିଚିନ୍ତି କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ଧନୁରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଅପବାଦଜନକ। କୌଣସି ବ୍ୟକ୍ତି ବିଶେଷ ସହିତ ମନାନ୍ତର ମତାନ୍ତର ଘଟିବ। ପାରିବାରିକ ଜୀବନରେ ଦ୍ୱନ୍ଦ୍ୱ ଦେଖାଦେବ। କଳହ କ୍ଲେଶ ଲାଗି ରହିବ। ହଠାତ୍ ଶତ୍ରୁମାନଙ୍କ ଦ୍ୱାରା ଆପଣ ପୀଡ଼ିତ ହେବେ। ପାରିବାରିକ ଜୀବନରେ ଅସୁବିଧା ଭୋଗ କରିବେ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ମକର ରାଶିଜାତ ବ୍ୟକ୍ତି ବିଶେଷମାନେ ଆଜି ଅଶାନ୍ତିରେ ସମୟ ଅତିବାହିତ କରିବେ। ପାରିବାରିକ ଜୀବନରେ କଳହ କନ୍ଦଳ ଲାଗି ରହିବ। ଶତ୍ରୁମାନେ ଆପଣଙ୍କୁ କଷ୍ଟ ଦେବାକୁ ଚେଷ୍ଟା କରିବେ। କାହାରିକୁ ଅତ୍ୟଧିକ ମାତ୍ରାରେ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ସାବଧାନ ହିସାବରେ ଚଳପ୍ରଚଳ ହୁଅନ୍ତୁ। କୁମ୍ଭରାଶିଜାତ ବ୍ୟକ୍ତି ବିଶେଷମାନେ ମିତ୍ରମାନଙ୍କର ସାହାଯ୍ୟ ସହଯୋଗ ଲାଭ କରିବେ। ଗୋଭୂମି ଭବନ ବାହନ ପ୍ରାପ୍ତିର ଯୋଗ, ବିଭିନ୍ନ ଦିଗରୁ ଅର୍ଥଲାଭ, ଦୂରସ୍ଥାନକୁ ଯାତ୍ରା, ଶୁଭ ସମ୍ବାଦ ପ୍ରାପ୍ତି ସହିତ ଅନେକ ପ୍ରକାରର ନୂତନ କର୍ମ କରିବା ପାଇଁ ଦିନଟି ବହୁମାତ୍ରାରେ ଶୁଭ ଫଳଦାୟକ। ମୀନରାଶିଜାତ ବ୍ୟକ୍ତି ବିଶେଷମାନେ ଗୋଭୂମି ଭବନ ବାହନ ଲାଭ, ପାରିବାରିକ ଜୀବନ ସୁଖମୟ, ସ୍ୱାସ୍ଥ୍ୟଜନିତ ସମସ୍ୟା ସୃଷ୍ଟି ହେବାର ଯୋଗ ରହୁଛି। ଯାତାୟାତ ସମୟରେ ସାବଧାନତା ଆବଶ୍ୟକ ଏବଂ ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। କାହାରିକୁ ପୂର୍ଣ୍ଣ ମାତ୍ରାରେ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।